ମୁସେୱାଲାଙ୍କ ବାପାକୁ ମିଳିଲା ଧମକ, ସଲମାନଙ୍କ ନାଁ ବି ଏଥିରେ ସାମିଲ। ତେବେ ଜଣାଶୁଣା ଦିବଙ୍ଗତ ପଞ୍ଜାବୀ ସିଙ୍ଗର ସିଧୁ ମୁସେୱାଲାଙ୍କ ବାପା ବଲକୌର ସିଂଙ୍କୁ ହତ୍ୟା ଧମକ। ଏକ ଇମେଲ ଜରିଆରେ ତାଙ୍କୁ ଏହି ଧମକ ମିଳିଛି। ଏଥିରେ ବଲକୌର ସିଂ ଓ ତାଙ୍କ ପରିବାରକୁ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗଷ୍ଟରଙ୍କ ନାଁ ନ ନେବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ମୁତାବକ, ଯେଉଁ ଧମକପୂର୍ଣ୍ଣ ଇମେଲ ଆସିଛି ସେଥିରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ନାଁ ମଧ୍ୟ ସାମିଲ ଅଛି। ଏହା ପୂର୍ବରୁ ସଲମାନ ଖାନଙ୍କ ବାପା ସଲିମ ଖାନଙ୍କୁ ଏକ ଚିଠି ମିଳିଥିଲା, ଯେଉଁଥିରେ ସଲମାନ ଖାନଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ସେବେଠାରୁ ସଲମାନଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସୂଚନା ମୁତାବକ, ସିଦ୍ଧୁ ମୁସେୱାଲାଙ୍କ ବାପାଙ୍କୁ ମିଳିଥିବା ହତ୍ୟା ଧମକ ବିଷୟରେ ପୁଲିସ ଜାଣିଥିବାର କୁହାଯାଉଛି। ଏହି ଧମକପୂର୍ଣ୍ଣ ଇମେଲ ରାଜସ୍ଥାନରୁ ଆସିଛି। ତେବେ ଏହି ମାମଲାରେ ପୁଲିସ କୌଣସି ଆକ୍ସନ ନ ନେଇ ଚୁପ୍ ବସିଛି। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ମଧ୍ୟ ସିଦ୍ଧୁ ମୁସେୱାଲାଙ୍କ ପରିବାରକୁ ଇମେଲ ଜରିଆରେ ଏଭଳି ଧମକ ମିଳିଥିଲା। ସେତେବେଳେ ବି ବିଶ୍ନୋଇ ଗ୍ୟାଙ୍ଗ ଓ ଜଗୁ ଭଗବାନପୁରିଆ ବିଷୟରେ କିଛି କହିଲେ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ଆଉ ସେତେବେଳେ ପୁଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମରି ଚ୍ୟାନେଲରୁ ସର୍ବପ୍ରଥମେ ସବୁକିଛିର ଅପଡେଟ୍ ପାଇପାରିବେ। ଏଣୁ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।